ଏବେ ମୁଁ ଟିକେ ସିଆଡ଼କୁ ଯିବି, ମାନେ ଯାଉ ଯାଉ ଏଇଆଡ଼େ ଆମର ଯିଏ ଭାରି ରାଗି, ମାନେ ଦୋକାନ ତାଙ୍କ ହକରେ ରହିବ। ବର୍ତ୍ତମାନ ଏ ଜାଗାକୁ ଆସିକିରି ସନ୍ଦୀପ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ଆଉ ଛୋଟ ପିଲା ଓ ଭାଇ ଭଉଣୀମାନଙ୍କୁ ମୋର ଭଲ ପାଇବା। ସମସ୍ତେ କେମିତି ଅଛ? ଶୁଭୁନି। ନିଆଳିର ଏତେ ସୁନ୍ଦର ଅଡ଼ିଏନ୍ସ, ମୁଁ ବହୁତ ପ୍ରୋଗ୍ରାମ କରିଛି, କିନ୍ତୁ ଆପଣଙ୍କ ଭଳିଆ ଏତେ ସୁନ୍ଦର ଅଡ଼ିଏନ୍ସ ଅଛନ୍ତି ମୁଁ କେବେ ବି ଦେଖିନଥିଲି। ତ ଆପଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଏଠିକି ଡାକିଲେ, ସ୍ପେଶାଲ କରି ସ୍ଥାନୀୟ ବିଧାୟକ ଓ ନିଆଳିର ମହୋତ୍ସବର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଏଠାରେ ଉପସ୍ଥିତ ଆମର ମିଡ଼ିଆ ଭାଇମାନେ ଓ ଏଠି ଆମ ଯିଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି, ଆପଣମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ସିଏ ହେଉଛନ୍ତି ଆମ ପୋଲିସ ଭାଇମାନେ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଆଜ୍ଞା, ମୁଁ ବେଶୀ କିଛି କହିବିନି, ଛୋଟିଆ କଥା କହିବି ଯେ ଗୋଟେ କଳାକାର ସବୁବେଳେ ଏଇ ଟିକେ ଭଲ ପାଇବା ଦରକାର ଆପଣମାନଙ୍କଠୁ, ସେଇଟା ତାଳି ଆକାରରେ ହଉ ୟା ଗାଳି ଆକାରରେ ହଉ, ଆପଣଙ୍କ ଏଇ ଟିକେ ଟିକେ ଭଲ ପାଇବା ଆମକୁ ଦରକାର। କାହିଁକି ନା ସୁଟିଂ ହେଉଛି ସବୁଠାରୁ ବୋରିଂ ଜିନିଷ। ଆପଣ ଯଦି ସୁଟିଂ ଦେଖିବାକୁ ଯିବେ, କ'ଣ ଗୋଟିଏ ସଟ୍କୁ 10 ଥର କଟିଟ୍ କଟିଟ୍ ହେଉଛି, ବୋର୍ ହେଇଯିବେ। ତ ଗୋଟେ କଳାକାର ମାନେ ଏ ଜେଜେଙ୍କ କଥା ମୁଁ ଉଦାହରଣ ଦେଉଛି, ଜେଜେଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ତାପରେ ବି ସେ ସୁଟିଂ କରୁଥିଲେ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ। ଆମକୁ ଶୀତ ଦିନେ ରାତି 3ଟାରେ ବି ଗାଧେଇବାକୁ ପଡ଼େ ଯଦି ସିନ୍ ରିକ୍ୱାୟାର୍ଡ ଥାଏ। ଏମିତି ହୁଏ। ସିଧୁ ରିସେଣ୍ଟ ଏବେ ଗୋଟେ ସିନ୍ କରିଥିଲେ, କରିଥିଲ ନା ତମେ? ତ ଆଉ କିଛି ଦରକାର ନାହିଁ ଆପଣମାନଙ୍କଠୁ, ଖାଲି ଏତିକି ଭଲ ପାଇବା ଦରକାର। ଆଉ ଏଇଠି ଯେଉଁ କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି, ଶୁଣିବ? ଶୁଭୁନେ? ତ ପିଲାମାନେ, ଲାଇଫରେ ତମେ ସବୁ କିଛି କରିପାରିବ, କିନ୍ତୁ ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଲା ଗୋଟେ ଭଲ ମଣିଷ ଫାଷ୍ଟ ହେବାକୁ ପଡ଼ିବ। ଗୋଟେ ଭଲ ମଣିଷ ସବୁ କିଛି କରିପାରିବ। ସେ ଆକ୍ଟର ହେଇପାରିବ, ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସିଧୁ ଭଳିଆ ହିରୋ ବି ହେଇପାରିବ। ତ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଆଉ ତମର ଏମ୍, ତମେ କ'ଣ କରିବାକୁ ଚାହୁଁଛ? ତମେ ଆକ୍ଟର ହେବାକୁ ଚାହୁଁଛ ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ଡକ୍ଟର ହେବାକୁ ଚାହୁଁଛ ତ ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେ ଉପରେ ଫୋକସ୍ କରିବାକୁ ପଡ଼ିବ, ତାହେଲେ ଯାଇକି ତମେ ସକ୍ସେସ୍ ହେଇପାରିବ। ସମସ୍ତେ ଶୁଣିଲ ତ? କିଏ ଆକ୍ଟର ହବ ହାତ ଟେକ। ଡକ୍ଟର କେତେ ଜଣ ହବ? ଆରେ ସିଧୁ, ବହୁତ ସାରା ଲୋକ ଆକ୍ଟର ହେବେ। ତ ଠିକ ଅଛି, ଏମିତି ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏମିତି ହସୁଥାନ୍ତୁ। Thank you Niali, thank you so much.
ବହୁତ ବହୁତ ଧନ୍ୟବାଦ। ଚାହିଁବି ଗୋଟେ ଜୋରରେ ତାଳି ଦେବା, ତାଳି ଟିକେ ଜୋରରେ ହଉ। Thank you, thank you so much. ଏବେ ମୋ ବାଁ ପଟେ ଯିଏ, ସିଏ ୱାନ୍ ଅଫ୍ the dashing ମାନେ ହିରୋ କହିବା, ପର୍ସନାଲିଟି କହିବା ଆମ ଇଣ୍ଡଷ୍ଟ୍ରିର, ଅମର। ତାଙ୍କ ପର୍ସନାଲି ଆମେ ସମସ୍ତେ ଅମର ଭାବରେ ଆମେ ତାଙ୍କୁ ଜାଣୁ, କିନ୍ତୁ ଆପଣ ସମସ୍ତଙ୍କର ସିଧୁ ବର୍ତ୍ତମାନ। ଆଉ ଗୋଟେ କ'ଣ ଟିଙ୍ଗା, କ'ଣ ଗୋଟେ?
ଟିଙ୍ଗାବୁ ସୁରି।
ସରି, ସେ ସତରେ ଟିଙ୍ଗା ନା ନାହିଁ, ଆମେ ତାଙ୍କଠୁ ଟିକେ ଜାଣିବା। ମୁଁ ଚାହିଁବି ଅମର ଆଜି ସେ ଇସାରା କଲେଣି, ହଁ ଟିଙ୍ଗା ଟିଙ୍ଗା, ମାନେ ଝିଲ୍ଲୀ କହୁଛନ୍ତି ସେ ଟିଙ୍ଗା। କ'ଣ କହିବ ଅମର ଆଜି?
ମୁଁ କହୁନି, ସମସ୍ତେ କହୁଛନ୍ତି, କହୁଛନ୍ତି ନା?
ସିଏ ଟିଙ୍ଗା।
ମୁଁ କ'ଣ ଟିଙ୍ଗା?
ହଁ।
ସର୍ବପ୍ରଥମେ ନମସ୍କାର। ଏଇଠି ଆସିକି ବହୁତ ଖୁସି ଲାଗୁଛି। ନିଆଳି ମହୋତ୍ସବର ସବୁ ପ୍ରତ୍ୟେକଟି କମିଟି ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମକୁ ଡାକିଲେ, ଆମକୁ ଇନଭିଟେସନ୍ ଦେଲେ, ସେଥିପାଇଁ thank you. ମୁଁ ବେଶୀ କିଛି କହିବିନି, କହିକି ବୋର୍ କରିବିନି। ମୋ ବାଳୁଙ୍ଗା ଭାଇମାନେ ବି ଅଛନ୍ତି ସେଇଠି, ବୋର୍ ହେଇଯିବେ। ମୋ ଭଉଣୀମାନେ ବି ଅଛନ୍ତି, ସାନ ପୁଅମାନେ ବି ଅଛନ୍ତି, ମାଉସୀମାନେ ବି ଅଛନ୍ତି। ମାଉସୀ ନମସ୍କାର। ତ ସନ୍ଦୀପ ଭାଇ ଯାହା କହିଲେ, ଗୋଟେ ଦିନର ଗୋଟେ ଏପିସୋଡ଼ର ଆଉଟପୁଟ୍ ମାନେ 22 ମିନିଟ୍ର ଥାଏ। ସେ 22 ମିନିଟ୍ ଭିତରେ ସବୁ ଇମୋସନ୍ ଥାଏ, କାନ୍ଦ ଥାଏ, ହସ ଥାଏ, ଆଉ ନର୍ମାଲ ଡ୍ରାମା ଥାଏ, ଫ୍ୟାମିଲି ଡ୍ରାମା ଥାଏ, ସବୁ ଥାଏ।
ସେ 22 ମିନିଟ୍ ବାହାର କରିବା ପାଇଁ ଆମକୁ ଲାଗେ ମିନିମମ୍ 10-11 ଆୱାର୍ସ, 11 ଘଣ୍ଟା ଲାଗେ, 12 ଘଣ୍ଟା ବେଳେବେଳେ ଲାଗେ, ବେଳେବେଳେ ହୋଲ୍ ନାଇଟ୍ ବି ଲାଗେ। କିନ୍ତୁ ଏଇପରିକା ଜାଗାକୁ ଆସିକି ଆପଣମାନଙ୍କ ଭଲ ପାଇବା ପାଇକି ସେ ସବୁକିଛି ଟାୟାର୍ଡନେସ୍, ସବୁକିଛି ଥକା ସବୁ ପଳାଏ। ସୋ ଏଇ ଭଲ ପାଇବା ଗୋଟେ କଳାକାରକୁ ନିହାତି ଭାବରେ ଦରକାର। ସେଇଥିପାଇଁ ଆମେ କାମ କରୁଛୁ, ସେଇଥିପାଇଁ ଆମେ ଏଣ୍ଟରଟେନର, ଆମକୁ କୁହନ୍ତି entertainer. We are not actors, we are entertainers. So thank you. ଯେମିତି ଭଲ ପାଇବା ଦେଇ ଆସିଛନ୍ତି ମୋତେ, ଜୀବନ ସାଥିରେ ବି ଦେଇ ଆସିଥିଲେ, ଏବେ ବି ଦେଉଛନ୍ତି, ସେମିତି ଭଲ ପାଇବା ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
Thank you, thank you so much. ଏଇ ଡ୍ୟାସିଂ ମ୍ୟାନ୍, ଡ୍ୟାସିଂ ହିରୋଙ୍କ ପାଇଁ ଗୋଟେ ଜୋରରେ ତାଳି ହଉ। ଇଏ ଯେତେ ଟିଙ୍ଗା ଅନ୍ ସ୍କ୍ରିନ୍, ଆକ୍ଚୁଆଲି ସେତେ ଭାରି ସୁନ୍ଦର ସୋଲ୍ ତାଙ୍କର। ପର୍ସନାଲି ମୁଁ ତାଙ୍କୁ ଜାଣିଛି। ଆଉ ଏବେ ମୋ ବାଁ ପଟେ ଯିଏ, ତାଙ୍କୁ ଆକ୍ଚୁଆଲି ମୁଁ ଛୋଟବେଳୁ ଦେଖି ଦେଖି ଆସିଛି। ଏତେ ଟ୍ୟାଲେଣ୍ଟେଡ୍ ସିଏ। ସିନେମା ମାଧ୍ୟମରେ ସିଏ ପାଦ ଦେଇଥିଲେ ଇଣ୍ଡଷ୍ଟ୍ରିରେ, କିନ୍ତୁ ଆଜି ଦେଖନ୍ତୁ, ଗୋଟିଏ ସିରିଏଲରେ ପାଦ ଦେଲେ, ସେ ସିରିଏଲ ଏକ ନମ୍ବର ହେଇଗଲା। ବର୍ତ୍ତମାନ ସିଏ ଯେଉଁ ଚରିତ୍ର ପ୍ଲେ କରୁଛନ୍ତି, ସେଇ ନାଁ ଏତେ ଚର୍ଚ୍ଚାରେ ବର୍ତ୍ତମାନ। ଆଉ ମୋତେ ଲାଗେ, ମୁଁ ଯେତେବେଳେ ଆକ୍ଚୁଆଲି ତାଙ୍କୁ ସିରିଏଲରେ ଦେଖିଲି, ମୁଁ ତ ତାଙ୍କୁ ସିନେମାରେ ଦେଖିଥିଲି, ତାଙ୍କ dance, one of the finest dancers we have in this industry, ମୁଁ ଦିଲ ସେ କହୁଛି। ଆଉ କାହେଁ ଆଜି ଏବେ ଆପଣମାନେ ତାଙ୍କର ଦେଖୁଥିବେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ମାଧ୍ୟମରେ, ସେଇଠି ସେ ଚହଳ ସୃଷ୍ଟି କରୁଛନ୍ତି। ଆଉ ତମ ଶୋ ଆକ୍ଚୁଆଲି ଟିଆରପି ବହୁତ ଉପରେ ରହିଛି। ରିଆଲିଟି ଶୋ ଏବେ ଏତେ ଟିଆରପି ନଥିଲା ବେଳେ, because ଏଇମାନେ ଯାଇକରି ନାଚୁଛନ୍ତି, ପରଫର୍ମାନ୍ସ କରୁଛନ୍ତି ବା ପରଫର୍ମ କରୁଛନ୍ତି, ବହୁତ ସ୍ପେଶାଲ ଜାଗାରେ ଯାଇକି ପହଞ୍ଚି ସାରିଛି। ଯେତେବେଳେ ବି ମୁଁ ଝିଲିକୁ ଅନସ୍କ୍ରିନ୍ ଦେଖୁଛି, ସେ ଏତେ ଭର୍ସଟାଇଲ୍ ହେଇସାରିଛି as a performer, as an actress। ଆଉ ଡ୍ୟାନ୍ସିଂ ଡିଓଡିରେ ପୁରା ତମର ପୁଣି ଖଣ୍ଡିଆ ହେଇଥିଲା ମଝିରେ, ଠିକ୍ ତ? ତମେ ସେଇଠି ଗୋଟେ ତମ ଗୋଡ଼ରେ ନା କୋଉଠି ଗୋଟେ ଅସୁବିଧା ହେଇଥିଲା ଯାହା?
ପୁପି ଭାଇ, ତ ଖାଲି ଖଣ୍ଡିଆ ନୁହଁ, ତାର ଗୋଡ଼ ବି ଭାଙ୍ଗି ଯାଇଛି, ହାତ ବି ଖରାପ, ସବୁ ଦେହ ବି ଖରାପ, ଜ୍ୱର ତାକୁ। ସେଥିରେ ବି ସେ।
Oh my God. ତ ମୁଁ ଚାହିଁବି ତାଳି ଗୋଟେ ଜୋରରେ ଦବା। ସିଏ ଆମ ତାଳି ଏମିତି ନା, ତାହେଲେ ଗୋଟେ ଜୋରରେ ହୋ। ଏଇଟା ଭଲ ପାଉଛନ୍ତି ସମସ୍ତେ। ଆଉ ଥରେ ହୋ। ଝିଲ୍ଲୀ ବା ଆମ ସମସ୍ତଙ୍କ ନିକିତା, ପ୍ଲିଜ ଝିଲ୍ଲୀ।
ଆସିଗଲା ଝିଲ୍ଲୀ, ସାଙ୍ଗରେ ନେଇ ଛେନା ଝିଲ୍ଲୀ, ମିଠା ମିଠା ସୁଆଦିଆ ଛେନା ଝିଲ୍ଲୀ, ଥରେ ଖାଇଲେ ସବୁ ଦୁଃଖ ଯିବ ଭୁଲି। ଦୁଃଖ ଅଛି କି ନାହିଁ? ଆଉ ତାହେଲେ ଟିକେ ଜୋରରେ ତାଳି ମାରୁନାହାନ୍ତି। ନାଇଁ, ଏ ଝିଲ୍ଲୀ ଏତେ ମିଠା ମିଠା କଥା କୁହେ, କିନ୍ତୁ ଆପଣମାନେ ଝିଲ୍ଲୀର କଥା ଶୁଣିକି ତାଳି ମାରିବେନି? ଝିଲ୍ଲୀ ସାଙ୍ଗରେ କଥା ହେବେନି? ଆପଣ ସମସ୍ତଙ୍କୁ ଏ ଝିଲ୍ଲୀ ତରଫରୁ ନମସ୍କାର। ନାଇଁ, ନମସ୍କାର ବି ଦରକାର ନାହିଁ। ଗଣପତି ବାବା ଟିକେ ହେଲ୍ପ, ସେ କେବେ ହେଲ୍ପ କରନ୍ତିନି। ହେଲ୍ପ କରୁଥିଲେ ୟାଙ୍କ ସାଙ୍ଗେ ଥୋଡ଼ି ନା ବାହା କରିତା। ଭୁଲ ହେଇଗଲା, ମୁଁ ବେଳେବେଳେ ଭୁଲିଯାଏ କି ମୋ ସାଙ୍ଗରେ ଟିଙ୍ଗାବାବୁ ନାଇଁ, ମାନେ ସିଧୁ ବାବୁ ଅଛନ୍ତି ବୋଲି। କି ସୁରି, କିଛି କାହାକୁ କହିବେନି ହେଲା। ଠିଆ ହେଇଛନ୍ତି, ଘରେ ଯାଇକି ବହୁତ ଗାଳି ଦେବେ।
ଶୁଣ ଝିଲ୍ଲୀ, ତମେ ବି ମଣିଷ ଭଳିଆ ହୁଅନି, ଛେଳି ଭଳିଆ ହୁଅ। ମୁଁ ତମକୁ ଛେଳି ଡାକେ କି?
ମୁଁ ଛେଳି ଭଳିଆ ହୁଏ? ହେଁ, ଗଣପତି ବାବା, ଏଥରକ ତ ଟିକେ ହେଲ୍ପ କର। ସବୁବେଳେ ରାତିରେ ଖାଲି ଖାଇକି ଶୋଇ ପଡୁଛ। ଯାହା ସେ କିଛି ହେଲ୍ପ କରିବେନି। ଆଚ୍ଛା, ଆପଣମାନେ ଝିଲିକୁ ସବୁଦିନ ଟିଭିରେ ଦେଖନ୍ତି ତ? ଆମ ସମସ୍ତଙ୍କୁ ଦେଖନ୍ତି ନା? ତାଳି ମାରୁନାହାନ୍ତି, ମୋତେ କାହିଁ ଲାଗୁନି ଆପଣମାନେ ଦେଖୁଥିବେ ବୋଲି। ଦେଖୁଛନ୍ତି ତ? ଆପଣମାନେ ଆମମାନଙ୍କୁ ଭଲ ପାଆନ୍ତି ତ? ଆରେ, ସେଇ ଭଲ ପାଇବା ପାଇଁ ଆମେ ଆଜି ଏଠିକି ଆସିଛୁ। ଆରେ, ସବୁ ରବିବାର ଦିନ ଆପଣମାନେ ସିରିଏଲ ଦେଖିପାରନ୍ତିନି। ଯେତେବେଳେ ଆମେ ଭାବିଲୁ ନିଆଳିକୁ ଯିବୁ, କେଉଁ ଦିନ ଯିବୁ? ରବିବାର ଦିନ ଯିବୁ। କାହିଁକି ଜାଣିଛନ୍ତି? କାହିଁକି ସନ୍ଧ୍ୟା 7ଟାରେ ତ ଆଜି ଆପଣମାନେ ଆମକୁ ଦେଖିପାରିବେନି, କିନ୍ତୁ ସନ୍ଧ୍ୟାବେଳେ ଆମେ ଆସିକି ଆପଣମାନଙ୍କ ସାଙ୍ଗେ ଦେଖା କରିବୁ। ଆପଣମାନଙ୍କୁ ଭଲ ଲାଗିଲା ତ? ଆପଣମାନେ ଖୁସି ତ? ଆଚ୍ଛା, ଆପଣମାନେ ଝିଲିକୁ ଦେଖିଛନ୍ତି, ଟିଙ୍ଗା ବାବୁକୁ ଦେଖିଛନ୍ତି, ଜେଜେ ବାବୁଙ୍କୁ ଦେଖିଛନ୍ତି, ଆମ ଘରର ସମସ୍ତଙ୍କୁ ଦେଖିଛନ୍ତି, ଦେଖିଛନ୍ତି କି ନାହିଁ? କିନ୍ତୁ ଏଇ ଝିଲିକୁ ଡାନ୍ସ କରିବାର ଦେଖିଛନ୍ତି କୋଉଠି? ଡିଓଡିରେ ଦେଖିନାହାନ୍ତି? ଆରେ, ଡାନ୍ସ ଓଡ଼ିଶା ଡାନ୍ସ ଦେଖୁଛନ୍ତି କି ନାହିଁ? ଆପଣ ସମସ୍ତଙ୍କୁ ଧନ୍ୟବାଦ।
ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ, କମିଟି ମେମ୍ବରମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ଆମମାନଙ୍କୁ କଟକରୁ ଡାକିଛନ୍ତି ଏଠିକୁ। କିନ୍ତୁ ଆମେ କେବେ ଭାବିନଥିଲୁ କି ଆପଣ ସମସ୍ତେ ଏତେ ଏତେ ମାତ୍ରାରେ ଆମର ଅପେକ୍ଷା କରୁଥିବେ, ଏତେ ଭଲ ପାଉଥିବେ ଆମକୁ। ଆମେ ସବୁବେଳେ ସୁଟିଂ କରୁ, ଭାବୁ ଲୋକମାନେ ଆମକୁ ଟିଭିରେ ଦେଖନ୍ତି, କିନ୍ତୁ ଯେଉଁ ଭଲ ପାଇବା ଆପଣମାନେ ସାମ୍ନାରେ ଦେଉଛନ୍ତି, ସେଇଟା ଆମ ପାଇଁ ବହୁତ ବେଶୀ। ଇଚ୍ଛା କଲେ ବି ଆମେ ଆମ ସିରିଏଲରୁ କେବେ କାମ ଛାଡ଼ିପାରିବୁନି କି ଆକ୍ଟିଂ ଛାଡ଼ିପାରିବୁନି, କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ସାଙ୍ଗରେ, ମୋ ସାଙ୍ଗରେ ଏମିତି ସବୁବେଳେ ଥାଉ। ଛୁଆବେଳେ ଆପଣମାନେ ଏଇ ଝିଲ୍ଲୀକୁ ଦେଖିଛନ୍ତି? ଦେଖିଛନ୍ତି? ନେଇଯାରେ ମେଘ ମତେ ଫିଲ୍ମ ଦେଖିନାହାନ୍ତି? ସମୟ ହାତରେ ଡୋରି ଦେଖିନାହାନ୍ତି? ଦେଖିଛନ୍ତି ଟି? ଆଚ୍ଛା, ତାହେଲେ ମୁଁ ନେଇଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ କରିବି, କିନ୍ତୁ ପରେ ଦେଖିବେ ତ? ଠିକ୍ ଅଛି।